ଶୋଇବା ପୂର୍ବରୁ କହିଦିଅନ୍ତୁ ଏହି ଦୁଇଟି ଶବ୍ଦ, ସାତ ପୁରୁଷ ପର୍ଯ୍ୟନ୍ତ ଧନର ଅଭାବ ରହିବ ନାହିଁ ଓ ଆପଣ ହୋଇଯିବେ କୋଟିପତି। ନମସ୍କାର ବନ୍ଧୁଗଣ, ସୃଷ୍ଟିରେ ଏମିତି କିଛି ଯାହାକୁ ପାଇବା ପାଇଁ କୌଣସି ଉପାୟ ଦରକାର ନାହିଁ। ମାନବ ଜୀବନ ଈଶ୍ୱରଙ୍କର ବରଦାନ ବୋଲି କୁହାଯାଏ। ତେବେ ଈଶ୍ୱରଙ୍କ କୃପାରୁ ମଣିଷ ଜୀବନରେ ଅନେକ ଉତ୍ପନ୍ନ ପତନ ହୋଇଥାଏ। ସେଇଠାରେ ଆମେ କେବେ ଆମ ଜୀବନରେ କେତେକ ଦିବ୍ୟ ଶକ୍ତିର ଆବଶ୍ୟକତା ହୋଇଥାଏ, ଯାହାକି ଆମକୁ ଆମ ଲକ୍ଷ୍ୟ ଅନୁସାରେ ଆମର କାମନାକୁ ପୂରଣ କରିବାକୁ ଆମକୁ ସହାୟତା ମିଳିଥାଏ। ଆମ ଘରେ କେତେ ପ୍ରକାର ବସ୍ତୁ ରହିଛି, ଯାହାକି ସେଇ ବସ୍ତୁ ଗୁଡ଼ିକ ରହିବା ଦ୍ୱାରା ଅନେକ ପ୍ରକାରର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି ଯେ ସଙ୍ଗ ମନରେ ଏବଂ ଶ୍ରଦ୍ଧା ମନରେ ଯଦି ସମସ୍ତ କାର୍ଯ୍ୟ କରିବେ, ତାହେଲେ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ବନ୍ଧୁଗଣ, ଡେରି ହେଲେ ବି ପୂରଣ ହୋଇଥାଏ। ଆଜି ମୁଁ ଆପଣଙ୍କୁ ଦୁଇଟି ଶବ୍ଦ ବିଷୟରେ କହିବି, ଯାହାକି ଯଦି ଆପଣ ଶୋଇବା ପୂର୍ବରୁ କହିଦିଅନ୍ତି, ତେବେ ଆପଣଙ୍କର ଭାଗ୍ୟ ଚମକିବ ଏବଂ ତା ସହିତ ଘରେ ଟଙ୍କା ପଇସାର ବର୍ଷା ହେବ ଓ ଏହା କରିବା ଦ୍ୱାରା ସବୁବେଳେ ଆପଣଙ୍କର ଧନର ଆଗମନ ହୋଇଥାଏ। ଓ ତନ୍ତ୍ରଟି ଧ୍ୟାନର ସହିତ ଶୁଣନ୍ତୁ ଓ ମନ୍ତ୍ରଟିକୁ ଶୁଣି। ପ୍ରଥମ ମନ୍ତ୍ର ହେଉଛି ଶ୍ରୀକୃଷ୍ଣ। ହଁ ବନ୍ଧୁଗଣ, କୁହାଯାଏ ଯେ ଶ୍ରୀକୃଷ୍ଣ ଶବ୍ଦ ଏକ ପ୍ରକାର ମନ୍ତ୍ର ହୋଇଥାଏ। ଶାସ୍ତ୍ର ଅନୁସାରେ ଶ୍ରୀକୃଷ୍ଣ ନାମ ଜପ କରିବା ଦ୍ୱାରା ମନୁଷ୍ୟର ସମସ୍ତ କଷ୍ଟ ଦୂର ହୋଇଥାଏ। କୁହାଯାଏ ଯେ ଏହି ନାମରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଲୀନ ହୋଇଥାଏ। ତେବେ ଏହି ମନ୍ତ୍ରଟିକୁ ପ୍ରତିଦିନ ଶୋଇବା ପୂର୍ବରୁ 108 ଥର ନିହାତି ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କାରଣ ଭଗବାନ ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ବୋଲି କୁହାଯାଏ। ତେଣୁ ଏହି ନାମ ସ୍ମରଣ ମାତ୍ରେ ବ୍ୟକ୍ତିର ସମସ୍ତ ଦୁଃଖ ଦୂର ହୁଏ। ଯଦି ସେହିଠାରେ ଆମେ ମନୁଷ୍ୟର ଧନ ସମ୍ବନ୍ଧିତ କୌଣସି ଅସୁବିଧା ରହିଥାଏ, ତେବେ ଏହି ମନ୍ତ୍ର ଜପ କରିବା ଦ୍ୱାରା ଧନଜନିତ ସମସ୍ୟା ସବୁ ଦୂର ହୋଇଥାଏ ଏବଂ ଆପଣଙ୍କୁ ଅପାର ଧନ ପ୍ରାପ୍ତ ହୋଇଥାଏ। ସେହି ମନ୍ତ୍ରଟି ହେଉଛି ଗୋବଲ୍ଲରାୟ ସ୍ୱାହା, ଗୋବଲ୍ଲଭାୟ ସୁହା। ମାତ୍ର ଦୁଇଟି ଶବ୍ଦର ମନ୍ତ୍ର ଆପଣଙ୍କୁ ଅପାର ଧନ ପ୍ରାପ୍ତି ହୋଇଥାଏ। ଗୋଟେ ହେଲା ଶ୍ରୀକୃଷ୍ଣ। ଖାଲି ଏଇ ଶ୍ରୀକୃଷ୍ଣ ନାମଟିକୁ ଆପଣ ଜପ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ସମସ୍ୟା ଦୂର ହେବା ସହିତ ଆପଣଙ୍କୁ ଧନ ପ୍ରାପ୍ତିର ଯୋଗ ମଧ୍ୟ ଖୋଲି ଯାଇଥାଏ। ଧ୍ୟାନ ରଖନ୍ତୁ ବନ୍ଧୁଗଣ, ଏହି ମନ୍ତ୍ରକୁ ଜପ କରିବା ସମୟରେ ଭୁଲ ଶବ୍ଦର ଉଚ୍ଚାରଣ କରନ୍ତୁ ନାହିଁ, କାରଣ ଏହି ଶବ୍ଦ ଭୁଲ ଉଚ୍ଚାରଣ କରିବା ଦ୍ୱାରା ଏହାର ଲାଭ ମିଳିନଥାଏ। ମନ୍ତ୍ରଟି ସଠିକ୍ ଭାବରେ ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ଆଉଥରେ କହି ରଖୁଛି, ଗୋଲ୍ଲଭାୟ ସୁହା, ଗୋଲ୍ଲଭାୟ ସୁହା। ଆପଣମାନେ ଏହି ମନ୍ତ୍ରଟିକୁ 108 ଥର ନିଶ୍ଚୟ ଜପ କରନ୍ତୁ। ଦେଖିବେ ଆପଣଙ୍କର ଧନଜନିତ ସବୁ ସମସ୍ୟା ଦୂର ହେବା ସହିତ ଧନର ବର୍ଷା ଘରେ ହେବ। ଓ ରାତ୍ରି ସମୟରେ ଶୋଇବା ପୂର୍ବରୁ ସ୍ୱଚ୍ଛ ମନରେ ଓ ପରିଷ୍କାର ଗୋଡ଼ ହାତ ଧୋଇ ଆସି ଶୁଦ୍ଧ ମନରେ ଶ୍ରୀକୃଷ୍ଣ ଜପ 108 ଥର ନିହାତି କରନ୍ତୁ। ଏହା କରିବା ଦ୍ୱାରା ଘରର ଧନ ସମ୍ପତ୍ତି ବଢ଼ିଥାଏ ଓ ଆପଣଙ୍କ ପୂର୍ବପୁରୁଷ ଯାଏ ଧନର ଅଭାବ ଲାଗି ରହିବ ନାହିଁ। ଧନଜନିତ ସମସ୍ୟାରୁ ସବୁଦିନ ପାଇଁ ମୁକ୍ତି ମିଳିଯିବ ଓ ଆଗାମୀ ପିଢ଼ିରେ ଆପଣଙ୍କର ସନ୍ତାନ କିମ୍ବା ଆପଣଙ୍କ ପରିବାର ଲୋକ ବହୁତ ସୁଖ ଶାନ୍ତିରେ ରହିବେ। କାରଣ ଆଜିକାଲି ଦୁନିଆରେ ଧନ ନଥିଲେ ଜୀବନର କିଛି ମୂଲ୍ୟ ନଥାଏ। ସେଥିପାଇଁ ଏହି ଉପାୟଟି ଆପଣ ନିହାତି କରନ୍ତୁ ଓ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ରହୁଛୁ। ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ ନିହାତି କରନ୍ତୁ। ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ନମସ୍କାର, ଜୟ ଶ୍ରୀକୃଷ୍ଣ।